ଆମର ଡିମାଣ୍ଡ ରହିବ, ତୁରନ୍ତ ଯିଏ ଏଭଳିଆ ଘୃଣ୍ୟ କାମ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାକୁ ଗିରଫ କରାଯାଉ ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ ସେମାନଙ୍କୁ ମଧ୍ୟ। ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣୁଛନ୍ତି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି। ତା ମାନେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି? ବଢ଼ିଆ ଭାବେ ତାକୁ ମର୍ମନ୍ତୁଦ ଭାବେ ତାକୁ ଯେଭଳିଆ ଆକ୍ରମଣ କରି ତାକୁ ହତ୍ୟା କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣାକର ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆମମାନଙ୍କର ଇଏ ଏବଂ ଗିରଫ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। କାରଣ ସେ ଏଭଳିଆ ବ୍ୟକ୍ତି, ଦେଖନ୍ତୁ କେତେ ଲୋକଙ୍କ ଆଖିରେ ଲୁହ ଅଛି, କାରଣ ସମସ୍ତ ଗରିବ ପେଟରେ ସେ ଦାନା ଦେବା ପାଇଁ ସେ ଗୋଟେ ଏତେବେଳେ ଏଭଳିଆ ପିଲାଟିଏ, ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତରେ କି ସେ ପରୋପକାରୀ ପିଲାଟିଏ ଥିଲା। ଆମର ଡିମାଣ୍ଡ ରହିବ, ତୁରନ୍ତ ଯିଏ ଏଭଳିଆ ଘୃଣ୍ୟ କାମ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାକୁ ଗିରଫ କରାଯାଉ ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ ସେମାନଙ୍କୁ ମଧ୍ୟ, ସେମାନଙ୍କୁ ଦିଆଯିବ, ସେମାନଙ୍କୁ ଦିଆଯାଉ ମଧ୍ୟ ଉପଯୁକ୍ତ ଇଏରେ। ନିଶ୍ଚିତ ରୂପେ, କାରଣ ଲ ଆଣ୍ଡ ସିଚୁଏସନ୍ ଆଉ କ'ଣ ଅଛି ବର୍ତ୍ତମାନ? ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣୁଛନ୍ତି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି। ତା ମାନେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି ବର୍ତ୍ତମାନ? ପ୍ରବାସୀ ଭାରତୀୟମାନେ ସବୁ ଆସିଛନ୍ତି, ଏତେ ମାତ୍ରା ଅଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସିବା ସତ୍ତ୍ୱେ ଏଭଳିଆ ଯଦି ହତ୍ୟା କରାଯିବ, ତାହେଲେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି ବର୍ତ୍ତମାନ? ଆମେ ୟାକୁ ଦୃଢ଼ ଇଏ କରାଯିବ, ଦୃଢ଼ ନିନ୍ଦା କରୁଛୁ, ତୁରନ୍ତ ଗିରଫ କରାଯିବ, ନହେଲେ ଏହାର ଦୃଢ଼ ପ୍ରତିବାଦ କରାଯିବ।